ମା ମହିୟସୀ, ମା ଠାରୁ ବଡ଼ ଏହି ଦୁନିଆରେ କେହି ନାହିଁ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଦିବସଟି ବୀରପୁତ୍ରଙ୍କ ମାଆମାନଙ୍କୁ ନେଇ ପାଳନ କରିଛି ସାମନ୍ତରାୟ ଏକାଡେମୀ। ଦେଶକୁ ସୀମାରେ ସୁରକ୍ଷା ଦେଉଥିବା ବୀର ଯବାନଙ୍କ ମାଆମାନଙ୍କ ପାଇଁ ସମର୍ପିତ କରିଛି ଏହି ଏକାଡେମୀ। ଚଳିତ ବର୍ଷ କୋଭିଡ କଟକଣାରେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ଏହି ଶିକ୍ଷାନୁଷ୍ଠାନର ବହୁ ବିଦ୍ୟାର୍ଥୀ ଦେଶର ସେନାବାହିନୀରେ ନିଯୁକ୍ତି ପାଇଛନ୍ତି। ଚଳିତ ଥର ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଶିକ୍ଷାନୁଷ୍ଠାନ ପକ୍ଷରୁ 50ରୁ ଉର୍ଦ୍ଧ୍ୱ ସୈନିକଙ୍କ ମାଆମାନଙ୍କ ସମେତ ଗରିବ ଓ ଅସହାୟ ମହିଳାଙ୍କ ପାଇଁ ମାଗଣା ସେବା ଜାରି ରଖିଥିବା ତିନି ଜଣ ସମାଜସେବୀ ସମ୍ମାନିତ କରିଥିବା କହିଛନ୍ତି ଶିକ୍ଷାନୁଷ୍ଠାନର ପରିଚାଳନା ମୁଖ୍ୟ।
କିନ୍ତୁ ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଏଇ ଯେଉଁ ଦିନଟା ଆମେ ସମର୍ପିତ କରୁଛୁ ସୈନିକମାନଙ୍କର ମାଆମାନଙ୍କୁ। ଯେତେ ସବୁ ସେନାବାହିନୀରେ ଅଛନ୍ତି, ଆର୍ମିରେ ଅଛନ୍ତି, ନେଭିରେ ଅଛନ୍ତି, ଏୟାରଫୋର୍ସରେ ଅଛନ୍ତି, ସମସ୍ତଙ୍କର ମାଆଙ୍କୁ ଆଜି ଆମେ ସମର୍ପିତ କରୁଛୁ। ଆଉ ଏଇ ଏକାଡେମୀର ଫାଉଣ୍ଡର ବି ମୋର ମା ଥିଲେ, ସ୍ୱର୍ଗତ ସାଗରିକା ସାମନ୍ତରାୟ। ସୋ ଏଇ ଦିନଟାକୁ ଆମେ ସେଲିବ୍ରେଟ୍ କରୁ। 2020ରେ ମଧ୍ୟ ଆମର 263 ପିଲା ପାଇଥିଲେ ଆର୍ମିରେ। ସେ ଆର୍ମିର ଯେଉଁ ପିଲାମାନେ ପାଇଥିଲେ, ସେମାନଙ୍କ ମାଆମାନଙ୍କୁ ଡାକି ଆମେ ସମ୍ମାନିତ କରିଥିଲୁ। ଆଉ ଏବେ ମଧ୍ୟ ସେଇ ପରମ୍ପରା ଆମେ ଜାରି ରଖିଛୁ ଆଉ ଭବିଷ୍ୟତରେ ମଧ୍ୟ ଜାରି ରଖିବୁ। ଆଜି ଦେଖନ୍ତୁ, ଯେଉଁ 49 ଜଣ ପିଲା ପାଇଛନ୍ତି, ଏବେ ରିସେଣ୍ଟ କୋଭିଡ଼ ପିରିୟଡ଼ରେ ପାଇଛନ୍ତି, ବହୁତ ଗୁଡ଼ା ରେଷ୍ଟ୍ରିକ୍ସନ୍ ଏଗୁଡ଼ା ଥାଇକିରି ଏକ୍ଜାମ୍ କମ୍ ହେଇଛି, ତା ସତ୍ତ୍ୱେ ପିଲାମାନେ ଯେଉଁ ପାଇଛନ୍ତି, ସେଇ ପିଲାମାନଙ୍କର ମା, ତା ସହିତ ଆମର ଅଫିସର ଭାବରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ନେଭିରେ, ଏୟାରଫୋର୍ସରେ, ବ୍ରହ୍ମପୁରରେ ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ ଡାକି ଆମେ ସମ୍ବର୍ଦ୍ଧନା ଦେଇଛୁ। ତ ସେମାନଙ୍କର ଭୂମିକା ବହୁତ ବଡ଼। ସେଇ ଆଉ ନାରୀ ସମାଜ ପାଇଁ ସେମାନେ ବହୁତ କିଛି କରିଛନ୍ତି, ତାଙ୍କର ଯୋଗଦାନ ଅଛି। ଆଉ ଏଇ ଅନୁଷ୍ଠାନ ସେମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରିଛି।
ନିଜେ ଜନ୍ମ କରିଥିବା ପୁଅର ସଫଳତା ପାଇଁ ସମ୍ମାନିତ ହୋଇଥିବାରୁ ନିଜକୁ ଗର୍ବିତ ମନେ କରିବା ସହ ସାମନ୍ତରାୟ ଏକାଡେମୀକୁ ସାଧୁବାଦ ଜଣାଇଛନ୍ତି ବିଦ୍ୟାର୍ଥୀଙ୍କ ପରିବାରବର୍ଗ। ସେହିପରି ବୀର ସୈନିକଙ୍କ ଗହଣରେ ସମାଜସେବୀ ଭାବେ ସମ୍ମାନ ପାଇ ନିଜେ ବହୁ ଆନନ୍ଦିତ ହୋଇଥିବା ବେଳେ ଶିକ୍ଷାନୁଷ୍ଠାନର ଏହି ପ୍ରଚେଷ୍ଟା ସେବା କରିବାର ମନୋବଳକୁ ଆହୁରି ଦୃଢ଼ୀଭୂତ କରିବ ବୋଲି କହିଛନ୍ତି ସମାଜସେବୀମାନେ।
ନିଜ ପୁଅ ପାଇଁ ବହୁତ ଖୁସି ଲାଗୁଥିଲା, କିନ୍ତୁ ଆଜି ଯେଉଁ ସାମନ୍ତରାୟ ଏକାଡେମୀ ଆମକୁ ଓମେନ୍ସ ଡେରେ ଆଣି ସମ୍ମାନ କଲା, ଆହୁରି ବହୁତ ଗର୍ବିତ ଅନୁଭବ କରୁଛୁ। ଅଳ୍ପ କମ ସମୟ ମୋ ପୁଅ ଜଏନ୍ କରିଥିଲା, ଫିର୍ ବି ସାମନ୍ତରାୟ ଏକାଡେମୀ ଧନ୍ୟବାଦ ଯେ ସେ ଆଜି ନେଭାଲ ଏକାଡେମୀରେ ଲେଫ୍ଟନାଣ୍ଟ କମାଣ୍ଡର ଅଛି। ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି।
ବହୁତ ଖୁସି ଅଛି, ଯେହେତୁ ମୋ ପୁଅ ଏ ସାମନ୍ତରାୟ ଏକାଡେମୀରେ ପଢ଼ି ଆଜି ଗୋଟେ ଇଣ୍ଡିଆନ୍ ନେଭିରେ ଚାକିରି ବି ପାଇଛି। ମୁଁ ଆଗରୁ ଚାହୁଁଥିଲି ବି ମୋ ପୁଅ ଦେଶ ପାଇଁ କିଛି କରୁ ବୋଲି। ସେ ମୋ କଥାରେ ସଫଳ ହେଲା। ଖୁସି ଅଛି, ବହୁତ ଖୁସି ଅଛି। ସାମନ୍ତରାୟ ଏକାଡେମୀ ବହୁତ ଧନ୍ୟବାଦ ଦେଉଛି।
ମୋର ପୁଅ ସୁମିତ ରଞ୍ଜନ ଜେନା, ସିଏ ସାମନ୍ତରାୟ ଏକାଡେମୀ କିଛି ଦିନ ଆସିଥିଲା। ସିଏ CDS clear କରିକି ବର୍ତ୍ତମାନ ସିଏ ଆର୍ମିରେ ମେଜର ଅଛି। ମୋର ପୁଅ ଏଇଠି ଶିକ୍ଷା ନେଇ ଆର୍ମିରେ ଅଫିସର ହେବା ଯୋଗୁଁ ମୁଁ ସାମନ୍ତରାୟ ଏକାଡେମୀକୁ ବହୁତ ଧନ୍ୟବାଦ ଜଣାଉଛି। ଆଜି ମାଆମାନଙ୍କୁ ସମ୍ମାନ ଦେବା ଯୋଗୁଁ, ପିଲାମାନଙ୍କ ଯୋଗୁଁ ମାଆମାନଙ୍କୁ ସମ୍ମାନ ଦେବା ଯୋଗୁଁ ମୁଁ ସାମନ୍ତରାୟ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ସୁପ୍ରଭା ତ୍ରିପାଠୀ, ବାଇ ପ୍ରଫେସନାଲ୍ ଆଡ଼ଭୋକେଟ୍, କିନ୍ତୁ ମୋର ଆଡ଼ଭୋକେଟ୍ସି ଚାମ୍ବର କେବଳ ମାଗଣା ଶିବିର ଯୋଗାଉଛି ଗରିବ ଲୋକମାନଙ୍କ ପାଇଁ। ଆଉ ମୁଁ ସ୍ପେଶାଲ ଇକୋନୋମିକ୍ ଜୋନ୍ରେ କାର୍ଯ୍ୟରତ ଅଛି। ସେଇଟା ତ ବହୁତ ଖୁସିର କଥା, କିନ୍ତୁ ସାମନ୍ତରାୟ ଏକାଡେମୀ ଆମେ ଯେଉଁ ନାରୀ ବୋଲି ଗର୍ବିତ କରୁଛୁ, ସେଇ ଗର୍ବକୁ ଦ୍ୱିଗୁଣିତ କରିଦେଇଛି। ସେଥିପାଇଁ ମୁଁ ସାମନ୍ତରାୟ ଏକାଡେମୀକୁ ଧନ୍ୟବାଦ ଜଣାଉଛି। ଯେଉଁମାନଙ୍କର ଅସୁବିଧା ଅଛି, ସେମାନେ ପଇସା ମାନେ ଆଜିକାଲି ଯେଉଁ ମାନେ ଲିଭିଂ ଅଫ୍ ଲାଇଫ୍ କଷ୍ଟଟା କେତେ ବଢ଼ିଗଲାଣି, ତ ସେମାନଙ୍କୁ ନ୍ୟାୟ ଦେବାଟା, ଅବଳା ଦୁର୍ବଳା ନାରୀମାନଙ୍କୁ ନ୍ୟାୟ ଦେବାଟା ଆଜିକାଲି ଯୁଗରେ ଯେଉଁ କଷ୍ଟକର ହେଇଗଲାଣି, ସେଥିପାଇଁ ସେମାନଙ୍କୁ ମୁଁ ସେଇ ଟାଇପ୍ର ଲୋକମାନଙ୍କୁ ହିଁ ମୁଁ ମାଗଣା ଶିବିର ଯୋଗାଉଛି।
ଗୋଟେ ଗୌରବର ଦିନ, ଯେଉଁଠି ସେନା କର୍ମଚାରୀଙ୍କର ମା, ତାଙ୍କ ପରିବାରର ସମସ୍ତଙ୍କୁ ସାମନ୍ତରାୟ ଏକାଡେମୀ ଆଜି ସମର୍ଥିତ କରୁଛି। ସେ ଭିତରେ ମୋତେ ବି ସେମାନେ ସମର୍ଥିତ କରୁଛନ୍ତି। ମୋତେ ସେମାନେ ସମ୍ବୋଧିତ ବି କରିଛନ୍ତି ଯେ ମୁଁ ଜଣେ ସମାଜସେବୀ ବୋଲି। ପ୍ରକୃତରେ ମୋ ଜୀବନରେ ବହୁ ବର୍ଷରୁ ମୁଁ ସମାଜର ତଳସ୍ତର ଲୋକଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇକି ଆସିଛି। ମୁଁ ମହିଳାମାନଙ୍କୁ ଅତି ନିକଟରୁ ଦେଖିଛି, ସେମାନଙ୍କ ସମସ୍ୟା କ'ଣ।
ମୁଁ ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଜଡ଼ ଭିତରେ ପଶିଛି ଆଉ ସେମାନଙ୍କୁ ସମାଧାନ କେମିତି କରିବି, ସେମାନଙ୍କୁ ସମାଜର ଗୋଟେ ସ୍ତରକୁ ଆଣିବା ପାଇଁ ମୁଁ ଚେଷ୍ଟା କରିଛି। ବହୁତ ଜାଗାରେ ବହୁତ ସଫଳତା ବି ପାଇଛି। ତ ଆଜି ଆନ୍ତର୍ଜାତିକ ଦିବସ ମହିଳା ଦିବସରେ ସେମାନେ ମୋତେ ସମ୍ମାନିତ କରିଥିବା ଯୋଗୁଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ବ୍ରହ୍ମପୁର ଗୌରୀଶଙ୍କରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।